ଚତୁର୍ଥ ଆସନରେ ହେବ ଲଢ଼େଇ ଜୋରଦାର, ଅର୍ଥାତ୍ ଏଥର ରାଜ୍ୟସଭା ନିର୍ବାଚନ ବଡ଼ ରୋଚକ ହେବ ଏବଂ ଲଢ଼େଇ ବଡ଼ ଜୋରଦାର ହେବ, ଏ ପୂର୍ବାନୁମାନଟି ମିଳୁଛି। ରାଜ୍ୟସଭା ନିର୍ବାଚନ ଲଢ଼େଇ ଏଥର ବଡ଼ ରୋଚକ ହେବାକୁ ଯାଉଛି, କାରଣ ବିଜେପି ତିନି ପ୍ରାର୍ଥୀ ଘୋଷଣା କରିବା କଥା ନିଷ୍ପତ୍ତି ନେଇସାରିଛି। ତେଣୁ ଲଢ଼େଇ ତ ସୁନିଶ୍ଚିତ ହେବ ବୋଲି କୁହାଯାଉଛି, ହେଲେ ଚତୁର୍ଥ ଆସନର ଲଢ଼େଇ ବଡ଼ ରୋଚକ ହେବ। ଆଉ ଏହା ଭିତରେ କଂଗ୍ରେସରେ ଦେଖିବାକୁ ମିଳିଛି କେ ଦୁଇ ବିଧାୟକ ଆଜି ଅନୁପସ୍ଥିତ ରହିଲେ ବୈଠକରେ। ତେଣୁ କ'ଣ ହେବ ସେମାନଙ୍କର ଭୂମିକା, ତାକୁ ନେଇ କଂଗ୍ରେସରେ ଏବେ ବଡ଼ ଟେନସନ୍। ଆଉ ଏପଟେ ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ବସିଥିଲା ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ରଣନୀତି କ'ଣ ହେବ ସେ ନେଇ ବିଶଦ ଭାବରେ ବିସ୍ତୃତ ଭାବରେ ସେଠି ଆଲୋଚନା ହେଲା। ଦଳର ବିଧାୟକ ସନ୍ତୋଷ ଖଟୁଆ କହୁଛନ୍ତି ଯେ କିଏ ପ୍ରାର୍ଥୀ ହେବ ତା ତ ଚୂଡ଼ାନ୍ତ ହୋଇନି, 5 ତାରିଖରେ କିନ୍ତୁ ନାମାଙ୍କନ ପତ୍ର ଦାଖଲ କରାଯିବ। ଆସନ୍ତୁ ଶୁଣିବା ବିସ୍ତୃତ ଭାବରେ କ'ଣ କହୁଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ।
କିଭଳି ନିର୍ବାଚନ ହେବ, କ'ଣ ହେବ, କେମିତି ଆମେ ସମସ୍ତେ ଦଳର ନିଷ୍ପତ୍ତି ଅନୁସାରେ କାମ ହେବ, ସେ ଅନୁସାରେ ଆଲୋଚନା ହେଲା। ଅନ୍ୟ କୌଣସି ଜିନିଷ ଆଲୋଚନା ହେଇନି, କେବଳ ରାଜ୍ୟସଭା ନିର୍ବାଚନ ନେଇକି ଆଲୋଚନା ହେଲା।
କେବଳ କୁହାଗଲା ଯେ ତମ 5 ତାରିଖ ଦିନ ନୋମିନେସନ ହବ, କ୍ୟାଣ୍ଡିଡେଟ୍ ନାଁ ଫାଁ କିଛି ହେଇନାହିଁ କିମ୍ବା କୌଣସି କିଛି ହେଇନି। 5 ତାରିଖ ନୋମିନେସନ, କ୍ୟାଣ୍ଡିଡେଟ୍ ସବୁ ତିନିଟା କ୍ୟାଣ୍ଡିଡେଟ୍ ସିଆଡ଼ୁ ଆସିନେ ଯାହା ହବ।
ଯଦିଓ ବିଜେପି ପାଇଁ ରାଜ୍ୟସଭା ନିର୍ବାଚନ ବିଲକୁଲ ନୂଆ ନୁହେଁ, ହେଲେ କ୍ଷମତାକୁ ଆସିବା ପରେ ଦଳ ପାଇଁ ଏହା ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ହୋଇଛି। ଏପଟେ ବିଜେପି 4 ପ୍ରାର୍ଥୀଙ୍କ ପାଇଁ ଫର୍ମ ନେଇଛି, ତେଣୁ ଏଥର ଅନୁମାନ ଏବଂ ଆକଳନ ବି କରାଯାଇପାରେ ଯେ ବିଜେପି କ'ଣ ରଣନୀତି ନେଉଛି ବା ବିଜେପି କ'ଣ 4 ଜଣ ଆସନରେ 4ଟି ଆସନରେ ପ୍ରାର୍ଥୀ ଦେବନି ତ, ଏ ଆଶଙ୍କା ସୃଷ୍ଟି ହେଉଥିଲା। କିନ୍ତୁ ଦଳର ବିଧାୟକମାନେ ମତ ଦେବା ପରେ 3 ବିଧାୟକ ବା 3ଟି ଆସନରେ ହିଁ ଦଳ ଲଢ଼ିବ ଏକଥା କୁହାଯାଉଛି। ଯଦିଓ ଦଳ ପାଖରେ ତୃତୀୟ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ନାହାନ୍ତି, ହେଲେ ଦଳ କିନ୍ତୁ କନଫିଡେଣ୍ଟ ଯେ 4ଟି ଯାକ ଆସନ ଆମର ହେବ। ଏହା ବିଗତ ଦିନରେ କୁହାଯାଉଥିଲା। ବିଜେପି ଆଜି ଏକ ସାମ୍ବାଦିକ ସମ୍ମିଳନୀ ବି କରିଥିଲା। ଆଉ ଏଥିରେ ଦଳ କହିଛି ଯଦି ବିଜେଡି ଆମ ସହିତ ଆଲୋଚନା କରିକି ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥାନ୍ତା ତେବେ ହୁଏତ ଭଲ ହେଇଥାନ୍ତା। ଅର୍ଥାତ୍ ବିଜେପି ଦତ୍ତେଶ୍ୱରଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିନପାରେ, ଏକଥା ସ୍ପଷ୍ଟ ପ୍ରାୟତଃ ହେଉଛି ବା ଆପାତତଃ ସ୍ପଷ୍ଟ ହେଉଛି। ଆଉ ଏପଟେ କଂଗ୍ରେସର ବିଧାୟକମାନେ କ୍ରସ୍ ଭୋଟିଂ କରନ୍ତି ଯଦି ତାହେଲେ କମନ୍ କ୍ୟାଣ୍ଡିଡେଟ୍ ଜିତିବା ସହଜ ହେବନି। ରଞ୍ଜୀବ ବିଶ୍ୱାଳଙ୍କ ପାଖରେ ଯଦିଓ ସେତେବେଳେ 2014 ମସିହା କଥା ମନେ ପକାନ୍ତୁ, ଯଦିଓ ସଂଖ୍ୟା ନଥିଲା ବି ରାଜ୍ୟସଭାକୁ ସେ ଯାଇଥିଲେ ରଞ୍ଜୀବ ବିଶ୍ୱାଳ। ତେଣୁ ରାଜ୍ୟସଭା ନିର୍ବାଚନରେ ସଂଖ୍ୟା ଗଣିତ ବେଳେବେଳେ ଆପଣଙ୍କ ସପକ୍ଷରେ ନଥାଇପାରେ, କିନ୍ତୁ ସଂଖ୍ୟା ଗଣିତକୁ ଓଲଟପାଲଟ ହେବାକୁ ବେଶୀ ସମୟ ଲାଗେନି, ସେଥିପାଇଁ କିଛି ଅବଶ୍ୟ ସ୍ୱତନ୍ତ୍ର ରଣନୀତି ନେବାକୁ ପଡ଼େ। ତେଣୁ ଦତ୍ତେଶ୍ୱରଙ୍କ ପାଇଁ ଚିତ୍ର ଏବେ ବଡ଼ ଅସ୍ପଷ୍ଟ ଏପର୍ଯ୍ୟନ୍ତ। ତ ରାଜ୍ୟସଭା ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ କସରତ ସେତିକି ଜୋରଦାର ହୋଇଛି ବିଭିନ୍ନ ରାଜନୈତିକ ଦଳଙ୍କ ଭିତରେ। ରାଜ୍ୟସଭା ବୈଠକ ପାଇଁ କଂଗ୍ରେସ ଭିତରେ ଏବେ ଛକାପଞ୍ଝା। 4 ବିଧାୟକ ପ୍ରଥମେ ରାମଚନ୍ଦ୍ର କାଡାମଙ୍କ ଘରେ ଯେଉଁ ବୈଠକ ବସିଥିଲା ସେମାନେ ଆସିଲେ ନାହିଁ, ଆଉ ପରବର୍ତ୍ତୀ ସମୟରେ ବୈଠକକୁ ସ୍ଥାନାନ୍ତର କରାଗଲା, ତାପରେ ଯାଇ ଆଉ 2 ଜଣ ବିଧାୟକ ଯୋଗ ଦେଲେ। ହେଲେ ସୋଫିଆ ଫିରଦୌସ ଆଉ ରମେଶ ଜେନାଙ୍କର କିନ୍ତୁ ଏହି ବୈଠକକୁ ନ ଆସିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଅନେକ ସନ୍ଦେହକୁ ବଢ଼ାଉଛି, ଅନେକ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଉଛି। ତେଣୁ ଏବେ ଏଇ ଦୁଇ ଜଣଙ୍କର ଭୂମିକା ବା ସେମାନଙ୍କର ଆଭିମୁଖ୍ୟ କ'ଣ ହେବ ତାକୁ ନେଇକରି ଅନେକ ସନ୍ଦେହ। ଯେଉଁ ବିଧାୟକମାନେ ଆସିଲେନି ସେମାନଙ୍କର ଆଭିମୁଖ୍ୟ କ'ଣ ହୋଇପାରେ, ସେମାନେ କ'ଣ ଆଭିମୁଖ୍ୟ ନେଇପାରନ୍ତି, ସେମାନେ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଅଛନ୍ତି କି, ତାଙ୍କୁ ମନାଇବାକୁ ଦଳ କେମିତି ରଣନୀତି ଆପଣାଇବ ବା କେମିତି ଚେଷ୍ଟା କରିବ ବା କେମିତି ପ୍ରୟାସ କରିବ। ସେମାନେ ଯଦି ଏକ ନ ହୁଅନ୍ତି ଦଳ ପାଇଁ ତେବେ ସେମାନେ କେଉଁ ଆଡ଼କୁ ଢଳିବେ ବା କେଉଁ ଆଡ଼କୁ ଯିବେ, କ୍ରସ୍ ଭୋଟିଂର ଗୋଟେ ବଡ଼ ଆଶଙ୍କା ରହିପାରେ କି? ତେଣୁ ଏସବୁ ଦ୍ୱନ୍ଦ୍ୱ ସେତେବେଳେ ଯାଏଁ ରହିବ ଯେତେବେଳେ ଯାଏଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ବା ଦଳ ଘୋଷଣା କରିନାହିଁ।
ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲୁ, ଧ୍ୟାନରେ ଆମର ସମସ୍ତେ ତାଙ୍କର କଥା ଶୁଣିଥିଲେ ଏବଂ ତାଙ୍କର ନିବେଦନ ପରେ ଆମର ବିଧାୟକ ଦଳ ସମସ୍ତେ ବିଚାର କରିଛନ୍ତି। ଆମର ଇନଚାର୍ଜ ମହୋଦୟଙ୍କୁ କୁହାଯାଇଛି ସେ ଆଜିର ଏ ବୈଠକରେ ତାଙ୍କର ଉପସ୍ଥିତିର ବାର୍ତ୍ତାକୁ କମ୍ୟୁନିକେଟ କରିବେ।
ମୁଁ ତାଙ୍କୁ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ, ବୁଝିଲେ କି, କିଏ ସିଏ ଆମର ରାଜ୍ୟସଭା ଏମପି ହେବେ କ'ଣ ହେବେ ମୁଁ ଜାଣିନି, ମୁଁ ତ ଚିହ୍ନି ନାହିଁ ବି ସେମାନଙ୍କୁ। ପିସି ସଭାପତି ଯାହା ଇଣ୍ଡିକେସନ ଦେବେ ଆମେ ତାକୁ ମାନିବୁ।
ତେବେ କଂଗ୍ରେସର କେ ଏବଂ କଂଗ୍ରେସର ଦୁଇ ବିଧାୟକଙ୍କର ଅନୁପସ୍ଥିତି ରହିବା କ'ଣ ପ୍ରକୃତରେ ସୂଚାଉଛି? କ୍ରସ୍ ଭୋଟିଂର ସମ୍ଭାବନା ରହିବନି ତ? ଦାଶରଥୀ ଏବଂ ତାରା ବାହିନୀପତି ବୁଝି ଯାଇଛନ୍ତି ତ? ଅନୁପସ୍ଥିତ ଥିବା ବିଧାୟକ ଦତ୍ତେଶ୍ୱରଙ୍କ ସମର୍ଥନରେ ଭୋଟ ଦେବେ ତ? ଏ ଆଶଙ୍କା ବି ରହୁଛି। କଂଗ୍ରେସର 14 ବିଧାୟକଙ୍କ ସ୍ୱର ଏକ ହୋଇପାରିବ ତ? ବର୍ତ୍ତମାନ ସୁଦ୍ଧା ତ 14 ବିଧାୟକଙ୍କ ସ୍ୱର ଏକ ହେଇନାହିଁ।
ଏକଥାକୁ ଆମକୁ ସ୍ୱୀକାର ବି କରିବାକୁ ପଡ଼ିବ ଏବଂ କଂଗ୍ରେସ ମଧ୍ୟ ଏକଥାକୁ ଭଲ ଭାବରେ ଜାଣିଛି। ତେଣୁ ଆଗାମୀ ସମୟରେ ଭକ୍ତ ଦାସଙ୍କ ପାଇଁ, ଯିଏକି ପିସିସି ସଭାପତି ରହିଛନ୍ତି, ତାଙ୍କ ପାଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ବା ବଡ଼ ଆହ୍ୱାନ ହେବ ଯେ ଦଳକୁ ସେ କେମିତି ଏକାଠି କରିବେ, ଏକଜୁଟ କରିବେ ରାଜ୍ୟସଭା ନିର୍ବାଚନକୁ ନେଇ। ତେଣୁ ଇଏ ସବୁବେଳ ପାଇଁ ବା ଆଗାମୀ କିଛି ଦିନ ପାଇଁ ତାଙ୍କ ପାଇଁ ଏକ ବଡ଼ ଆହ୍ୱାନ ହେବ। ଦତ୍ତେଶ୍ୱରଙ୍କ ବିରୋଧରେ କାହାକୁ ପ୍ରାର୍ଥୀ କରିବ ଭାରତୀୟ ଜନତା ପାର୍ଟି, ସମର୍ଥନ କେମିତି ହାସଲ କରିବ ଦଳ ବା ଭାରତୀୟ ଜନତା ପାର୍ଟି, ଆଉ ଚତୁର୍ଥ ଆସନ କିଏ ପ୍ରକୃତରେ ହାତେଇ ପାରିବ?